ଫଟୋଟାକୁ ଦେଖି ପୁରା ସ୍ତବ୍ଧ ପଡ଼ିଗଲାଣି। ଦେଖ, କେତେ ସୁନ୍ଦର ଲାଗୁଛି, ଦେଖିଲ ବାବୁ, ଦେଖ। ବାବୁ, ଫଟୋଟାକୁ ଆପଣ ଏମିତି କାଢିଦେଲେ ଯେ ମାନେ
ଭାଇ, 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 ସାହସ କଲୁ କେମିତି ଭାଇ? କେମିତି ସାହସ କଲୁ? ଗୋଟେ ବେଇମାନ ବିଶ୍ୱାସଘାତକ ମଣିଷର ଫଟୋ ସହିତ ମୋ ଫଟୋଟାକୁ ଯୋଡ଼ିବା ପାଇଁ ସାହସ କଲୁ କେମିତି? ଆରେ କେମିତି ଭାଇ, ଗୋଟେ ଖୁନି ଆସାମୀର ଫଟୋ ସହିତ ମୋ ଫଟୋଟାକୁ ଯୋଡ଼ିବା ପାଇଁ ସାହସ କଲୁ? ଆରେ କେମିତି ଭାଇ?
ନାଇଁ ବାବୁ, ସିଏ କାହ୍ନା ସେ ଫଟୋ ଯୋଡ଼ିନି।
ତାହେଲେ ସେ ଫଟୋଟା କଣ ଆସି ଆପେ ଆପେ ଯୋଡ଼ି ହେଇଗଲା?
ନାଇଁ ବାବୁ, କଥା କଣ କି ଆମେ ଘର ସବୁ ସଫା କରି ବାହାରେ ଅଳିଆ ପକେଇବାକୁ ଯାଇଥିଲୁ, ଆଉ ସେ ଅଳିଆ ଗଦା ପାଖରେ ଏ ଫଟୋଟା ପଡିଥିଲା।
ମା କହିଲା ଇଏ ହଉଛି ତମ ଭଲ ସାଙ୍ଗ, ମୁଁ ଜାଣିନଥିଲି ଏ ତମ ଶତ୍ରୁ ବୋଲି। ମାଟା ବଡ ମିଛେଇଟା। ମୁଁ ଯଦି ଏଇ କଥା ଆଗରୁ ଜାଣିଥାନ୍ତି, ସେ ଫଟୋରୁ ଫାଳେ ଚିରିକି ନିଆଁ ଲଗେଇ ଦେଇଥାନ୍ତି। ଏ ରାଧା, ଆମ ବାବୁକୁ ଯିଏ କଷ୍ଟ ଦଉଛି, ଚାଲ ସେ ଫଟୋରୁ ଫାଳେ ଚିରିକି ନିଆଁ ଲଗେଇଦବା।
ହଁ। ହଁ ବାବୁ, କାହିଁକିନା ଯିଏ ଆମ ବାବୁଙ୍କୁ କଷ୍ଟ ଦଉଛି ତାକୁ ଆମେ ଘରେ।
ଚାଲ।
ସେ ଫଟୋ ସେଠି ରହିବା ପାଇଁ ଦିଅ। ଏବେ ଯାଅ, ଏଠୁ ଚାଲି ଯାଅ, ମୋ କାମ ମତେ କରିବା ପାଇଁ ଦିଅ। ଆରେ ଯାଅ କହୁଛି। ଆରେ ଶୁଣି ପାରୁଛୁ ଦେବୀଦାସ ମିଶ୍ର? ଆରେ ତୁ ଶୁଣି ପାରୁଛୁ? ଆରେ କା ମୁଁ ନୁହଁ, ମୋ ଚାରିପଟେ ଥିବା ପ୍ରତ୍ୟେକ ମଣିଷ ତତେ ଘୃଣା କରୁଛନ୍ତି, ଘୃଣା। ଆରେ ତୁ ଭାବୁଛୁ ନା ଏ ଫଟୋଟାକୁ ମୁଁ କାହିଁକି ପଢିବା ପାଇଁ ମନା କଲି? ଆରେ ଦୟା କରିଦେଲି ତତେ, ଦୟା କରିଦେଲି। ଆରେ ମତେ ଦେଖ, ମୁଁ ହଉଛି ଆଶୁତୋଷ ମହାପାତ୍ର। ଏ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟର ମାଲିକ ହଉଛି ମୁଁ। ହେଲେ ତୁ ହଉଛୁ ଗୋଟେ ଦାଣ୍ଡର ଭିକାରୀ। ଆରେ ଏଥିପାଇଁ କେବଳ ଦାୟୀ ତୁ ନୁହଁ, ଏଥିପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କଲୁ? ପାଳୁଆ ପୋକଟାକୁ ହାତରେ ଜାବୁଡି ଧରିଲୁ ଯେ ସାରା ଜୀବନ ପାଇଁ ପର ପାଖରେ ହାତ ପାତିଲୁ, ହାତ। ଆଉ ତୋ ସ୍ତ୍ରୀ ଗୀତା ଯେ ଅଚଳ ଚଳଚଳ ସମ୍ପତ୍ତିର ମାଲିକାଣୀ ହୋଇଥାନ୍ତା, ସେ ଆଜି ଦାଣ୍ଡର ଭିକାରୁଣୀ। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଉପବାସ, ରାତିକି ଖାଇଲେ ସକାଳେ ଉପବାସ। ପାଇଛେ ମତେ ବେଇମାନ କରିବାର ପ୍ରତିଦାନ ସେ ଠିକ ଭାବରେ ପାଇଛେ। ପ୍ରତିଶ୍ରୁତି ଭାଙ୍ଗିଛି, ଆଖିରୁ ଲୁହ ଗଡାଉଛି, ପ୍ରତାରଣା ଦେଇଛି, ବର୍ବାଦ ହୋଇଛେ, କାନ୍ଦୁଛେ। ଆଶୁତୋଷ ମହାପାତ୍ର ଛାତିର କଲିଜାଟାକୁ ଟିକ ଟିକ କରିଦେଇଛି, କାନ୍ଦୁଛେ, କାନ୍ଦୁଛି ସେ ଗୀତା।